ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ବରରେ ଖୋଲିବ ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଇଏ ସୂଚନା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୋଲିବ ଚାଉଳ ଏଟିଏମ୍। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ଚାଉଳ ଉଠାଇବେ। ମେସିନରେ କାର୍ଡ ଚଳାଇଲେ ବାହାରିବ ଚାଉଳ। ଆଗାମୀ ସପ୍ତାହେ ମଧ୍ୟରେ ଭୁବନେଶ୍ବରରେ ଆରମ୍ଭ କରାଯିବ। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। IT expert Prashant Sahu ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆମେ ଏଟିଏମ୍ ରେ ପଇସା ବାହାରିବା କଥା ଶୁଣିଛୁ, କିନ୍ତୁ ଏ ଚାଉଳ ଏଟିଏମ୍ କେମିତି ଅପରେଟ୍ କରାଯିବ ଟେକ୍ନିକାଲି ଆଉ ସରଳ ଭାଷାରେ ଆମକୁ ଟିକେ ବୁଝାନ୍ତୁ, ଏବଂ ସାଧାରଣ ଲୋକଟିଏ କେମିତି ଏଟିଏମ୍ ରୁ ଚାଉଳ ବାହାର କରିପାରିବ, କଣ କଣ ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି?
ହଁ, ଦେଖନ୍ତୁ, ପ୍ରଥମେ ଜଣେ ଯୋଉ ଯାହାର ମାନେ ଯୋଉ ଲୋକର ଦରକାର ସେ ଫାଷ୍ଟ ଯିବ, ଯାଇକି ତାର ଥମ୍ ମାନେ ତାର ଯେତେବେଳେ ସେ ତାର ପ୍ରଥମେ ଥମ୍ ଇମ୍ପ୍ରେସନ ଦବ, ଯୋଉ ଆଧାର ଏନାବଲ ମେସିନ ଗୁଡା ଥାଏ ସେ ମେସିନରେ ଦେଇଦବ, କିମ୍ବା ତାର ରାସନ କାର୍ଡ ଟା ଏଣ୍ଟ୍ରି କରାହବ ମାନୁଆଲି। ଏଣ୍ଟ୍ରି କଲା ପରେ ସେ ଥମ୍ ଇମ୍ପ୍ରେସନ ଦେଲା ମାନେ ତାପରେ ଜଣା ପଡିଯିବ ଯେ ତାର ସେ କେତେ ଗହମ ପାଇବ ବା ଚାଉଳ ପାଇବ ବା ମାଣ୍ଡିଆ ତାର ଯାହା ଥିବ ସେ ଜିନିଷ ପ୍ରଥମେ ଦେଖେଇଦବ ମେସିନ। ଦେଖେଇଦେଲା ପରେ ତାପରେ ସେମାନେ ବ୍ୟାଗ ନେଇକି ଯାଇଥିବେ, ସେ ବ୍ୟାଗରେ କଣ ହବ ନା ଯାହା ଚାଉଳ ହଉ ଯାହା ଗହମ ହଉ ସେଥିରେ ବାହାରି ପାରିବ। ସେ ଯୋଉ ମେସିନ ଗୁଡା ସେଟାକୁ କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନ୍ନପୂର୍ତ୍ତି ମେସିନ ବୋଲି। ସେ ମେସିନରେ କଣ ହବ ନା ସେଟା ବହୁତ ଗୁଡିଏ ଷ୍ଟେଟରେ ଅଲରେଡି ଷ୍ଟାର୍ଟ ହେଇଯାଇଛି, 2021 ମସିହାରୁ ଷ୍ଟାର୍ଟ ହେଲାଣି। ସେଥିପାଇଁ ସେଥିରୁ କଣ ହବ ନା ସେଥିରୁ ଆପଣ ଯେତିକି ଦରକାର ସେତିକି ଜିନିଷ ବାହାରିବ। ବାହାରିଲା ପରେ କଣ ହବ ନା ଆଡଭାଣ୍ଟେଜ କଣ ନା ଧରନ୍ତୁ ଆଗରୁ କଣ ଆମକୁ ଲମ୍ବା ଲାଇନ କରିବାକୁ ପଡୁଥିଲା ଲୋକଙ୍କୁ, ତାପରେ ଓଜନ କରିବାକୁ ପଡୁଥିଲା, କମ ଅଧିକ ହେଇଯାଉଥିଲା।
କେତେ ଆମାଉଣ୍ଟର କାହାକୁ ଆବଶ୍ୟକତା ରହିଛି, କେମିତି ମେଜରମେଣ୍ଟ ହବ, କେମିତି ବାହାରିବ, ବା ଯିଏ ଚାଉଳ ବାହାର କରିବା ପାଇଁ ଚାହୁଁଥିବ ସେ କେମିତି ଜାଣିବ ଯେ ଏତିକି ପରିମାଣର ମତେ ଆବଶ୍ୟକତା ରହିଛି ଚାଉଳ?
ଦେଖନ୍ତୁ, ଯେତେବେଳେ ଆପଣ ମାନେ କହିଲେ ଯେତେବେଳେ ଆଙ୍ଗୁଠି ମାନେ ଧରନ୍ତୁ ଜଣେ ସେ ଖାଲି ତାର ବାୟୋମେଟ୍ରିକ ରେ ମାନେ ଯୋଉ ଆଧାର ଏନାବଲ୍ଡ ମେସିନ ରେ ସେ ତାର ଥମ୍ ଇମ୍ପ୍ରେସନ ଫାଷ୍ଟ ଦେଲା, ଦେଲା ମାନେ ସେ ଅଟୋମେଟିକ, ଯେହେତୁ ଏବେ ଦେଖନ୍ତୁ ବହୁତ ଦିନ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ ୱାନ୍ ନେସନ ୱାନ୍ ରାସନ, ଯୋଉଟା ଜିନିଷଟା ଆପଣ ରେସନ କାର୍ଡ ଯୋଉଠି ବି ନେଇକି ଯିବେ ସେଠୁ ପାଇପାରିବେ ଏଇ ଯୋଉ ରାସନ, ଯାହା ଚାଉଳ ଯାହା ଯାହାର ଯାହାର ଯାହା ଯେତିକି ଯାହା ଦରକାର ସେ ପାଇପାରିବେ। ସେଥିପାଇଁ ଯେତେବେଳେ ସେ ଥମ୍ ଇମ୍ପ୍ରେସନ ଦବ ତାର ହିଁ ଡିଟେଲ ଲେଖିଦବ ମେସିନରେ ଯେ ତାର ଏତିକି କେଜି ତାର ପାଇବାର ଅଛି। ତାପରେ କଣ କରିବେ, ସେ ମେସିନ ଟା ପାଖରେ ଗଲେ ସେ ଅଲରେଡି ସେ ମେସିନରେ ଯେମିତି ଆମର ଏଟିଏମ ରେ ଟଙ୍କା ରହୁଛି ବାହାରୁଛି ଆମେ ଦେଲା ପରେ ପାସୱାର୍ଡ, ସେମିତି ସେ ମେସିନରେ ଲେଖା ହେଇଥିବ ଗୋଟେ ପଟେ ଧର ଚାଉଳ ଲେଖା ହେଇଥିବ, ଗୋଟେ ପଟେ ଗହମ ଲେଖା ହେଇଥିବ। ସେ ଲୋକ ଯିଏ ଅପରେଟ କରୁଥିବ ସେ ଯୋଉ ଟିପି ଦେଲା ମାନେ ତା ଦେହରୁ ସାଙ୍ଗେ ସାଙ୍ଗେ ସେଥିରୁ ବାହାରିବ ଚାଉଳ। ସେଥିରେ ଧରନ୍ତୁ ତାର ଗୋଟେ ଥିବ 5 ମିନିଟରେ 50 କେଜି 60 କେଜି ବାହାରି ପାରିଲା ଭଳିଆ କ୍ୟାପାସିଟି ରହିଥିବ ସେଥିରେ ଥାଏ। ସେ ସେଇଟା ଟିପିଲା ପରେ ସେଥିରୁ ବାହାରିବ। ତାପରେ ଧରନ୍ତୁ ଆଉ କିଛି ଦିନ ପରେ ସେ ଆଉଥରେ ଆସିବ ବି ଦେଖେଇଦବ ଯେ ଏଇ ମାସରେ ଆଉ ଆପଣଙ୍କ ପାଇଁ ଏଇଟା ନାହିଁ, ଆର ମାସ ଆସନ୍ତୁ।
କାଢି ହେଇପାରିବ ନାହିଁ। ତ ଶ୍ରୀଯୁକ୍ତ ସାହୁ, ଲାଙ୍ଗୁଏଜ ଏଠି ଗୋଟେ ବ୍ୟାରିୟର ହବ କି? ସମସ୍ତଙ୍କ ପାଇଁ ରାସନ କାର୍ଡ ଯୋଉମାନଙ୍କର ଥିବ ସମସ୍ତେ ସେତିକିଟା ଟେକ୍ନିକାଲି ସାଉଣ୍ଡ ହେଇଥିବେ ବା ଲାଙ୍ଗୁଏଜକୁ ନେଇକିନା ତାଙ୍କର କିଛି ଅସୁବିଧା ହବ କି, ବା କୋଉ ଭାଷାରେ ଲେଖାଯିବ ଏଟିଏମ୍ ରେ ତାଙ୍କର ସମସ୍ତ ପରିଚୟ ପତ୍ର କଥା କହିବା, କେତେ ତାଙ୍କର ଆବଶ୍ୟକତା ରହିଛି କଥା କହିବା?
ନାଇଁ, ଆମେ ଆପଣ ଏଟିଏମ ଯୋଉ ଭାବୁଛନ୍ତି ଯେମିତି ଏଟିଏମ ରେ କିଏ ଲୋକ ନଥାନ୍ତି ଆମେ ଯାଇକି ବାହାର କରନ୍ତି, ସେମିତି ନୁହଁ। ଏଇଟା ଆକ୍ଚୁଆଲି ଯୋଉ କାଉଣ୍ଟର ମାନଙ୍କରେ ଏ ମେସିନ ଗୁଡା ଲାଗିଥିବ, ଯୋଉଠି ଲୋକ ଯୋଉ ତାଙ୍କର ଯୋଉମାନେ ମାନେ ତାଙ୍କର ଲୋକ ଥିବେ ଅଲରେଡି 3-4 ଜଣ ଥିବେ ହେଲ୍ପ କରିବାକୁ, ସେଇମାନେ କରିବେ। ମାନେ ଆପଣଙ୍କ ଯୋଉ ଆଧାର ଏନାବଲ ଯୋଉ ଆପଣଙ୍କ କ୍ରସ୍ ଯୋଉ ମେସିନ ରେ ଆଧାର ଏନାବଲ ମେସିନ ରେ ବାୟୋମେଟ୍ରିକ ଦିଆହବ, ଜଣେ ଲୋକ ଥିବ ସିଏ ଦେଖିବ, ଜଣେ ଧର ରାସନ କାର୍ଡରେ ଏଣ୍ଟ୍ରି କରିବ, ସେମାନେ କରିସାରିଲା ପରେ ଏ ଲୋକ ଖାଲି ତାଙ୍କର ବ୍ୟାଗ ଦେଖେଇବେ, ରାସନ ନେଇକି ଯିବେ। ସିଏ ଏଇଆ ନୁହଁ ଯେ ପୁରା ଏଟିଏମ ଭଳିଆ କେହି ନଥିବେ, ସେମିତି ନାହିଁ, ଲୋକ ଆଭେଲେବଲ ଥିବେ ହେଲ୍ପ କରିବା ପାଇଁ।
ତା ପୂର୍ବରୁ ଅର୍ଥାତ୍ ଯୋଉମାନଙ୍କର ରାସନ କାର୍ଡ ରହିଛି ସମସ୍ତଙ୍କର ବାୟୋମେଟ୍ରିକ ନିଆଯିବ, ଯେମିତି ଆମେ ଆଧାର କାର୍ଡରେ ଦେଖିଥିଲେ ସମସ୍ତଙ୍କର ବାୟୋମେଟ୍ରିକ ନିଆଯାଇଥିଲା, ତ ସେଇ ପ୍ରୋସିଜିଓର କରାଯିବ ସବୁ ଅଞ୍ଚଳରେ?
ହଁ, ଆପଣ ଦି ପ୍ରକାର ଲୋକ, ଜଣେ ଧର ସେ କହିବ ମୋର ଖାଲି ରାସନ କାର୍ଡର ନମ୍ବର ଏଣ୍ଟ୍ରି କରିଦେଲେ ତାର ମନେକର ଧରନ୍ତୁ ଥିବ ମାସକୁ 30 କେଜି ପାଇବାର ଥିବ, ସେ ତାର ସେଇଠୁ ତାର ସେ କହିବ 30 ନେବି କି 20 କେଜି ବର୍ତ୍ତମାନ ନେବି। ନହେଲେ ଧରନ୍ତୁ ଜଣଙ୍କ ଫ୍ୟାମିଲିରେ 3 ଜଣ ଅଛନ୍ତି, 3 ଜଣ ଯାକ ବି ଏବେ ଥରେ ଜଣେ ଆସିକି ନବ, ଆଉ ଥରେ ଆସିକି ନବ। ମାନେ ସେ ଆପଣ ଯେତେବେଳେ ଥମ୍ ଇମ୍ପ୍ରେସନ ଦେବେ, ମାନେ ଯେହେତୁ ଆଧାର ସହିତ ସେ ଏନାବଲ ହେଇକି ଅଛି, ଆପଣ ଯୁଆଡେ ବି ଯାଆନ୍ତୁ, ଯୋଉ ଏରିଆରେ ବି ଯାଆନ୍ତୁ, ସେ ଜିନିଷଟା ବାହାରିବ।
ଆମେ କହିପାରିବା ହେରଫେର ହୋଇପାରିବ ନାହିଁ, ଗୋଟେ କ୍ଲାରିଟି ଆସିପାରିବ ୟା ଦ୍ୱାରା। ବହୁତ ବହୁତ ଧନ୍ୟବାଦ। IT expert Prashant Sahu ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ।